ଢେଙ୍କାନାଳ ଆନନ୍ଦ ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀସୂକ୍ତର ଆହୁତି ଓ ବିଭିନ୍ନ ଭୋଗ ରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। ପୂଜକ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଓ ଟୁଲା ଭାଇନା, ସଭାପତି ଶ୍ରୀ ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସମ୍ପାଦକ ବଳଭଦ୍ର ନାୟକ, କର୍ତ୍ତା ଶ୍ରୀ ମନୋରଞ୍ଜନ ସାହୁ, କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଏ କହିବ?
ନାଁଟା ମନୋରଞ୍ଜନ ସାହୁ। ଆନନ୍ଦବଜାର ପୂଜା କମିଟିର ଲକ୍ଷ୍ମୀ ପୂଜାର କର୍ତ୍ତା ବସିଛି। ଦୀର୍ଘ 7 ବର୍ଷ ହେଲା ମୁଁ କର୍ତ୍ତା ବସି ଆସୁଛି। ଏ ବର୍ଷ ସମସ୍ତ ବର୍ଷ ଅପେକ୍ଷା ପୂଜା ଆଉ ଟିକେ ଭଲରେ କରାଯିବ ବୋଲି ଚିନ୍ତା କରାଯାଇଛି। ଦେଖିବା ମାଆଙ୍କ ଇଚ୍ଛା।
ଆଉ ଆଜି ପୂଜା ପ୍ରଥମ ଦିନ, କେମିତି ପୂଜା ବର୍ତ୍ତମାନ ସୁଦ୍ଧା ଚାଲିଛି?
ଗ୍ରହଣ ଯୋଗୁଁ ପୂଜା ରାତିରେ ନ ହେଇକି ଦିନରେ 2ଟା ଭିତରେ ସରାଯିବ। ସେଇଥିପାଇଁ ସକାଳୁ କଳସ ଯାତ୍ରା ହେଇଛି। କଳସ ଯାତ୍ରା ପରେ ପୂଜା ହେଇକି, ହୋମ ହେଇକି ବର୍ତ୍ତମାନ ମାଆଙ୍କ ଶଙ୍ଖଡ଼ି ଭୋଗ ହେବ। ତାପରେ ପହଡ଼ ପଡ଼ିବ। ତାପରେ କାଲିଠୁ ପୂଜା ଯେମିତି 11 ଦିନ ମାଆଙ୍କର ହୁଏ, ସେମିତି ପୂଜା ହେବ।
ଟିକେ କହିବେ?
ସମ୍ପାଦକ ଚିତ୍ତରଞ୍ଜନ ସାହୁ, ଆନନ୍ଦ ବଜାର ମହାଲକ୍ଷ୍ମୀ ପୂଜା ସମିତି।
ଆଉ କେମିତି ପୂଜା ବର୍ତ୍ତମାନ ସୁଦ୍ଧା ସକାଳୁ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା ଚାଲିଛି?
ସକାଳେ ଆମର ପ୍ରାତଃରେ କଳସ ଯାତ୍ରା ଆରମ୍ଭ ହେଲା। ଯାଇକି ଆମେ କଳସ ଆଣି 8:30ରୁ ଆମ ପୂଜା ବିଧି ଆରମ୍ଭ ହେଲା। ଆମେ ବର୍ତ୍ତମାନ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆମ ପୂଜା ଶେଷ ସମାପ୍ତ ହେଲା। ଏବେ ପହଡ଼
ନାଁଟା ଭାଇନା କହିବେ ଟିକେ?
ପଣ୍ଡିତ ସ୍ୱାମୀ ପ୍ରସାଦ।
ଆଉ କେମିତି ମାଙ୍କର ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି, ନୀତିକାନ୍ତି ସକାଳୁ ଏତେବେଳୁ?
ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୌକିକ ଦୀପଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧ ବିଭବା ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତନ୍ତଲୋକି କୁଟୁମ୍ବିନୀं ସରସିଜା ବନ୍ଦେ ମୁକୁନ୍ଦಂ ପ୍ରିୟା। ଆଜି କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଚାଲିଅଛି ଢେଙ୍କାନାଳ ଆନନ୍ଦ ବଜାର କମିଟି ପକ୍ଷରୁ। ବର୍ତ୍ତମାନ କଳସ ପୂଜା, ସକାଳୁ କଳସ ପୂଜା, କଳସ କାର୍ଯ୍ୟକ୍ରମ ଚାଲିଥିଲା। କଳସ ପୂଜନ ପରେ ଜଳଯାତ୍ରାରୁ ଆରମ୍ଭ ହୋଇ ଆସି ବର୍ତ୍ତମାନ ଲକ୍ଷ୍ମୀଙ୍କର ପୂଜନ ଆଉ ତା ସହିତ ତାଙ୍କର ଚକ୍ଷୁଦାନ, ଜୀବଦାନ ସ୍ଥାନ ଦିଆଯାଇ ସାରିଛି। ବର୍ତ୍ତମାନ ତାଙ୍କର ହେଲେ ନୀତି ଭୋଗ ପ୍ରାରମ୍ଭ ହେବ ଆଉ ନୀତି ଭୋଗରେ ପୁଷ୍ପାଞ୍ଜଳି ଆରତି ବିଶ୍ରାମ ଦିଆଯିବ। ତାପରେ ଆଜି ଯେହେତୁ ଆଜି ଗ୍ରହଣ, ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଲାଗିଅଛି, କାଲିଠୁ ତାଙ୍କର ନୀତି କାର୍ଯ୍ୟକ୍ରମ।